ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଆରବ ସାଗରରେ ଦମ ଦେଖାଇଲା ନୌସେନା। ଆରବ ସାଗରରେ ମୁତୟନ ଥିବା ଯୁଦ୍ଧ ଜାହାଜରୁ ଆଣ୍ଟିସିପ୍ ମିସାଇଲ ଫାୟାରିଂ ହୋଇଛି। ଏ ଭାରତୀୟ ନୌସେନା ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ତୟାର ରହିଛି ସେନା। ଜଳ, ସ୍ଥଳ ଓ ବାୟୁସେନା ସବୁକିଛି ଆଲର୍ଟରେ ରହିଛି। ସେପଟେ ଜମ୍ମୁ କାଶ୍ମୀର ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀ। ଆତଙ୍କବାଦୀ ଓ ସହଯୋଗୀଙ୍କ ଘରକୁ ଖୋଜି ଖୋଜି ଭାଙ୍ଗୁଛନ୍ତି ସୁରକ୍ଷାକର୍ମୀ। ଆଜି ବାନ୍ଦିପୁରା ଏବଂ ସୋପିଆନରେ ଧ୍ୱଂସ ହୋଇଛି ଜଣେ ଆତଙ୍କୀର ଘର। ଏବେ ସୁଦ୍ଧା 8 ଆତଙ୍କବାଦୀଙ୍କ ଘର ମାଟିରେ ମିଶିଲାଣି। ସ୍ଥାନୀୟ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଉଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରର ଆଜି ଅଦନାନ ସଫିର ଘର ଧ୍ୱଂସ ହୋଇଛି। ଗତକାଲି ସନ୍ଧ୍ୟାରେ କୁପୱାରାର କାଲାରୁସରେ ଜଣେ ଆତଙ୍କୀର ଘରକୁ ମଧ୍ୟ ବୋମା ପକାଇ ଉଡ଼ାଇ ଦିଆଯାଇଥିଲା। ମାଟିରେ ମିଶିଥିଲା ଲସ୍କର ଏ ତୋଇବାର ଆତଙ୍କବାଦୀ ଫାରୁକ ଅହମ୍ମଦର ଘର। ସେହିପରି ଆଜି ଆତଙ୍କବାଦୀ ଅଦନାନ ସଫିର ଘର ସହିତ ଆଉ କିଛି ଆତଙ୍କୀଙ୍କ ଘରକୁ ଧ୍ୱଂସ କରିଛି ସୁରକ୍ଷାକର୍ମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ୱିଙ୍ଗ କମାଣ୍ଡର ସିଂଦେଓ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭାରତୀୟ ନୌସେନାର ଇଏ ଶକ୍ତି ପ୍ରଦର୍ଶନ, ଇଏ କେତେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଏଟା କହିପାରିବି କ୍ଲିୟରଲି, 1971 ୱାରରେ ବି ମୁଁ ଭାଗ ନେଇଥିଲି। ଆମର ଇଣ୍ଡିଆନ ନେଭି ଯାହା କରିଥିଲା 71ରେ, ସେ ସବୁ ଏକ୍ସପିରିଏନ୍ସ ସମସ୍ତେ ଜାଣନ୍ତି, ପାକିସ୍ତାନ ବି ଜାଣିଛି। ଇଣ୍ଡିଆନ ନେଭି ପୁରା କୋଷ୍ଟ ଲାଇନ ପାକିସ୍ତାନର ବନ୍ଦ କରିଦେଇପାରେ। ଯାହା ବି ଶିପିଂ ଆସିବ, ସବୁ ଆଣ୍ଟି ଶିପିଂ ମିସାଇଲ ୟୁଜ କରିକିରି ସବୁ ତାଙ୍କ ନେଭି ରହିବନି ମୋଟେ। ଇଣ୍ଡିଆନ ନେଭିର ଏତେ ଶକ୍ତି ଅଛି ଆଉ ସେଇଟା ପାକିସ୍ତାନ ବି ଜାଣିଛି ବର୍ତ୍ତମାନ। କିନ୍ତୁ ସେମାନେ ଖାଲି ବଡ ବଡ କଥା କହୁଛନ୍ତି, ରେଟରିକ। ସେ ତ କହିବେନି ଆମ ପାକିସ୍ତାନ ନେଭି ରେଡି ଅଛି, ଆମ ପାକିସ୍ତାନ ଆର୍ମି ରେଡି ଅଛି। ଖାଲି ସେମାନେ ଏତିକି ପାଟି କରୁଛନ୍ତି, ଆମେ ନ୍ୟୁକ୍ଲିୟର ପାୱାର 130ଟା ଅଛି କି ନ୍ୟୁକ୍ଲିୟର ପ୍ଲାଣ୍ଟ, ନ୍ୟୁକ୍ଲିୟର ୱେପନ୍ସ। କିନ୍ତୁ ସେସବୁ କଥା ଏତେ ପାଟି ନ କରିକି ସେମାନେ
ୱିଙ୍ଗ କମାଣ୍ଡର ସିଂଦେଓ, ବର୍ତ୍ତମାନ ସମୟରେ ନ୍ୟୁକ୍ଲିୟର ଯୋଉ ଆପଣ କହୁଛନ୍ତି ୱେପନ୍ସଙ୍କ କଥା, ସବୁ ଦେଶ ପାଖରେ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ହେଲା, କିନ୍ତୁ ତା ପାଇଁ କିଛି ରୁଲ୍ସ ରେଗୁଲେସନ୍ସ ରହିଛି। ପାକିସ୍ତାନ ବର୍ତ୍ତମାନ ସମୟରେ ପାଗଳ ପ୍ରଳାପ କରୁଛି କି, ବିଚଳିତ ହେଲାଣି କି, ଭୟ ଉପୁଜିଲାଣି କି, ଇଏ ଦର୍ଶାଉଛି?
ହଁ, ନିଶ୍ଚୟ ତାଙ୍କର ଭୟ ଅଛି ଆଉ ସେମାନେ ଜାଣନ୍ତି ଆମର ଇଣ୍ଡିଆନ ଲିଡରସିପ। ଏବେ ତ ଆମ ପ୍ରଧାନମନ୍ତ୍ରୀ କହିଲେ ମନ କି ବାତରେ ଯେ ଯୋଉମାନେ ଦୋଷୀ ଏଇ ଆଟାକ୍ ପାଇଁ, ସେମାନଙ୍କୁ ଆମେ ଛାଡିବୁନି, ତାଙ୍କୁ ଦଣ୍ଡ ମିଳିବ। ଆଉ ଦଣ୍ଡ ମିଳିବ ମାନେ ଚାରିଟା କି ଛଅଟା କି 10ଟା ଆତଙ୍କବାଦୀ ନୁହନ୍ତି, ତାଙ୍କ ପୁରା ଏଷ୍ଟାବ୍ଲିଶମେଣ୍ଟ। ଏଟା ବି ଆମ ଲିଡରସିପ ପୁରା ପ୍ରମାଣ ମେସେଜ ଦେଇ ଦିଆ ହେଇଛି ଯେ once and for all terrorism will be wiped out.
Sir, Pakistan ବି ଜାଣିଛି ଯେ ନ୍ୟୁକ୍ଲିୟର ୱେପନ୍ସ କଥା ଯେତେବେଳେ ସେ ଏକଥା ଧମକାଉଛି, ଚେତାବନୀ ଦଉଛି, ଏଠି ସେ ମଧ୍ୟ ମ୍ୟାପ୍ରୁ ହଟିଯିବ। ଭାରତର ଶକ୍ତି କାହାକୁ ଅଜଣା ନାହିଁ।
ସେଇଆ ଆମେ ହେଲୁ ଭାରି ସିଭିଲାଇଜଡ ନେସନ। ଆମମାନେ କହିଛୁ ଯେ ଆମର nuclear weapons is not for first use because we are a very civilized nation. We don't want to just destroy somebody just for nothing. କିନ୍ତୁ ଆଉ କୋଉ ଦେଶ ଯଦି ୟୁଜ କଲା ନ୍ୟୁକ୍ଲିୟର ୱେପନ, ଆମେ ସେ ଦେଶକୁ ଧ୍ୱଂସ କରିଦେବୁ। ସେଇଟା ଆମେ ଭେରି କ୍ଲିୟର ଆମର ନ୍ୟୁକ୍ଲିୟର ପଲିସି କହିଦିଆ ହେଇଛି। ସେଥିପାଇଁ ପାକିସ୍ତାନ ଭଲ ଭାବରେ ଜାଣିଛି। ସେ 130ଟା କହୁଛନ୍ତି, ଯଦି କିଛି ବି ସେ ଲଞ୍ଚ କରନ୍ତି ନ୍ୟୁକ୍ଲିୟର ୱେପନ, ଆମର ଆଣ୍ଟି ମିସାଇଲ ଅଛି, ଆମେ ଡିଫେଣ୍ଡ କରିବୁ। ଆଉ ତାପରେ ଆମର ଯୋଉ ଆଟାକ୍ ହବ, ସେଥିରେ ଏଟା ଭେରି କ୍ଲିୟର, ଆମେ ପୁରା ଧ୍ୱଂସ କରିଦେବୁ ଆମର ଏନିମିକୁ। ସେଥିପାଇଁ ମୁଁ କିଛି ଚିନ୍ତା କରିବିନି ଯେ କାହିଁକି ସେମାନେ କହିଲେ ଆମର ନ୍ୟୁକ୍ଲିୟର ୱେପନ ଅଛି।
ସାର୍, ବର୍ତ୍ତମାନ ସମୟରେ ଯୋଉ ଷ୍ଟେପ୍ ସବୁ ନିଆଯାଉଛି, ଆତଙ୍କୀଙ୍କ ଘରକୁ ଭଙ୍ଗାଯାଉଛି, ଖୋଜି ଖୋଜି ଆତଙ୍କୀଙ୍କ ଘରକୁ ଭଙ୍ଗାଯାଉଛି ଏବଂ ଇଏ ବର୍ତ୍ତମାନ ସମୟରେ କ'ଣ ଦର୍ଶାଉଛି? ଭାରତୀୟ ସେନା ପଛଘୁଞ୍ଚା ଦେବ ନାହିଁ, ଭାରତୀୟ ସେନା ଏଥରକ ପଛକୁ ଚାହିଁବ ନାହିଁ, ସିଧାସଳଖ ଟାର୍ଗେଟ।
ସେଇଠି ଦେଖନ୍ତୁ, ଆତଙ୍କବାଦୀ ମାନେ ତାଙ୍କର ଘରରୁ ନେଟୱାର୍କ କରି ତାଙ୍କର କଣ୍ଟାକ୍ଟ ବେସ୍, କମ୍ୟୁନିକେସନ ବେସ୍ ସବୁ ଥିଲା ତାଙ୍କର ଘର ଗୁଡାକରେ। ସେଇଥିପାଇଁ ଆଇଡେଣ୍ଟିଫାଏ ହେଲା ପରେ ସେ ସବୁ ଧ୍ୱଂସ କରିଦିଆ ହେଇଛି ଯେ ସେମାନେ ଆଉ ଫେରି ପାରିବେନି କି ସେମାନେ ଆଉ କେହି ରହିଲେନି ତାଙ୍କୁ କଣ୍ଟାକ୍ଟ କରିବାକୁ। They will be alone. ଦୌଡ଼ିକିରି କୁଆଡେ ଯିବେ? ଫାଇନାଲି ସବୁ ଧରା ପଡିବେ and they will be taken into account. ସେଥିପାଇଁ ଇଣ୍ଡିଆନ ଆର୍ମି ଏତେ ବର୍ଷ ହେଲା, ଆମର ଏତେ ଏକ୍ସପିରିଏନ୍ସ ଅଛି ଆମ ଆର୍ମିର। ସେ ଖାଲି ଦେଖିବା ବସିକିରି ଆମକୁ ଦେଶବାସୀଙ୍କୁ ଦେଖିବା କଥା ସେମାନେ କଣ ବର୍ତ୍ତମାନ କରୁଛନ୍ତି ତ।
ବର୍ତ୍ତମାନ ସାର୍, ଜଳ, ସ୍ଥଳ, ବାୟୁସେନା ସମସ୍ତେ ଆଲର୍ଟରେ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମନ୍ କି ବାତ୍ରେ ବର୍ତ୍ତମାନ କହୁଥିଲେ, କାହାକୁ ଛଡ଼ାଯିବ ନାହିଁ, ଗୋଟି ଗୋଟି କରି ଖୋଜାଯିବ ଏବଂ ନିପାତ କରାଯିବ।
ହଁ, ସେଇଟା ଦେଖନ୍ତୁ, ଯଦି ଅନ୍ୟ କୋଉ ଦେଶର କେହି କିଛି କହିଥାନ୍ତା, that's a minor point. ଆମର ଇଣ୍ଡିଆନ ପ୍ରଧାନମନ୍ତ୍ରୀ ଏଇଟା କହିଛନ୍ତି, the world will take note.
ଆଜ୍ଞା, ବର୍ତ୍ତମାନ ସମୟରେ ସାର୍, ଯୋଉ ସାତଟି ଷ୍ଟେପ୍ ଭାରତ ରହୁଛି, ତା ଭିତରେ ମୁଖ୍ୟ ମୁଁ ଯଦି କହିବି ୱାଟର ଥ୍ରେଟ୍ କଥା କୁହନ୍ତୁ, ବର୍ଡର କ୍ଲୋଜ୍ କଥା କୁହନ୍ତୁ, ଭିସା କ୍ୟାନସଲେସନ, ଇଏ ମଧ୍ୟ ଇମ୍ପାକ୍ଟ ପକେଇଲାଣି। ଏବଂ ୟା ପରେ ଯେଉଁଭଳି ଭାବରେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ଶେହବାଜ ସରିଫ କହୁଛନ୍ତି, ପ୍ରସ୍ତାବ ଦେଉଛନ୍ତି, ତା ଭିତରେ ଚେତାବନୀ ରଖୁଛନ୍ତି, ବିଲାୱଲ କହୁଛନ୍ତି ସିନ୍ଧୁ ନଦୀ ଆମର ଥିଲା, ଆମର ରହିବ। ଇଏ ସବୁ ପାଗଳ ପ୍ରଳାପ ସାର୍ କାହିଁକି ଆପଣ ଭାବୁଛନ୍ତି? ଭୟରେ ଥରହର ହେଲାଣି କି ପାକିସ୍ତାନ?
ଏକଦମ ସତ। ସେ ଆଉ କିଛି କହିବାକୁ ତ ନାହିଁ, ଏଇଆ ତ କହିବେ। କିନ୍ତୁ ଆମମାନେ ଖାଲି କହୁଛୁ ଯେ ଯିଏ ଏସବୁ କରିଛି ସେ ତାକୁ ଆମେ ଦଣ୍ଡ ଦବୁ, ବାକି ଇଟ୍ is action, ଆମେ ଦେଖେଇଦେବୁ action. We don't have to talk like them.
ଆଜ୍ଞା, ବର୍ତ୍ତମାନ ସମୟରେ ଲୋକେ ମଧ୍ୟ ତାତିଲେଣି ଏବଂ କଥାବାର୍ତ୍ତା ଆଉ ନାହିଁ, ସିଧାସଳଖ ଆତଙ୍କୀ ରାଷ୍ଟ୍ରକୁ ମ୍ୟାପ୍ରୁ ଉଡ଼େଇ ଦିଅ, ଆଉ ଭାଇଚାରା ଦେଖିବାର ନାହିଁ, ଆଉ ଶାନ୍ତି ବାର୍ତ୍ତା ନାହିଁ। ସିଧାସଳଖ ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ଏବଂ ଜଳ, ସ୍ଥଳ, ବାୟୁସେନା ସମସ୍ତେ ଆଲର୍ଟରେ। ଏବଂ ଯେତେବେଳେ ଆରବ ସାଗରରେ ଯୁଦ୍ଧ ଜାହାଜରୁ ଆଣ୍ଟିସିପ୍ ମିସାଇଲ୍ ଫାୟାରିଂ ହେଉଛି, ତ ୟା ଭିତରେ ଥରହର ହେଲାଣି ପାକିସ୍ତାନ, ଛାନିଆ ହେଲାଣି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନାରେ ସାମିଲ ହୋଇଥିଲେ।